ଭଲ ଅଛ? ହଉ, ଆଜି ଗୋଟେ ଗପ ଶୁଣିବା, ହେଲା? ଗପ ଭଲ ଲାଗେ? ହଉ, କିଏ କହିବ କହିଲ ଗପ ଗୋଟା? କିଏ ଗପ କହିବ? ହାତ ଟେକିଲ। ଅଂଶୁ ଆସେ? ହଉ, ଅଂଶୁକୁ ଆସେ ନା। ମୁଁ ଏବେ ଗୋଟେ ଗପ କହିବି, ଶୁଣିବ, ହେଲା? ପିଲାମାନେ, ଏହା ଗୋଟେ ଗପ ଶୁଣିବ, ହେଲା? ଗପ କଣ? ଗୋଟା ଟୋପି ବିକାଳିଟେ ଥିବ। ଟୋପି ବାଲା ଜାଣିଛ? ଟୋପି ବାଲାଟେ କଣ ହଉଥିବ, ଖରା ଜୋର ହଉଥିବ। ସେ ଖରାରେ ଗୋଟେ ଟୋପି ବାଲାଟି ଟୋପି ବିକିବାକୁ ଯାଇଥିବ। ଟୋପି ପିନ୍ଧିକି ଆଇଲା ବେଳକୁ ଜୋର ଖରା ତ ହଉଥିବ। ସେ ଖରାରେ ସେ ତା ଦେହ କଣ, ସେ ତା ଦେହ କଣ ହେଇଯିବ। ସେ କଣଟା କରିବ? ଗୋଟେ ବର ଗଛ ଦେଖିବ। ବର ଗଛ ଦେଖିଛ? କହିଲ, କୋଉ ଗଛ ସବୁ ଦେଖିଛ? ଆମେ ଏତେ ଗଛ ଦେଖିଛେ ନାଇଁ କି? ହଉ, ଏବେ ଦେଖିବା ବର ଗଛ, ହେଲା? ସିଏ କଣ କରିବ? ତାକୁ ଯେତେବେଳେ ଜୋର ଖରା ହବ, ସିଏ ଆସିକି ଗୋଟେ ବର ଗଛ ମୂଳରେ କଣ କରିବ? ବସିବ। ବର ଗଛ ମୂଳରେ ବସିବ। ବର ଗଛ ମୂଳରେ ଯେତେବେଳେ ଥକା ମାରି ବସିଯିବ, ଜୋର ଗରମ ତ ହଉଥିବ, ଖରା ଦେହ ସିଏ ଥକା ମାରି ବସିବ। ଥକା ମାରି ବସିଲା ବେଳକୁ ସେ ବର ଗଛ ଉପରେ ଗୋଟେ ମାଙ୍କଡ। ମାଙ୍କଡ ଦେଖିଛ? କହିଲ, ମାଙ୍କଡର କେଇଟା ଗୋଡ? ତାପରେ କୁହ ଏବେ ମତେ, ମାଙ୍କଡ କୋଉଠି ରହେ? ଗଛରେ। ସେ କଣ ଖାଏ? ଗଛ, ପତ୍ର, ଫଳ ଏଇଆ ସବୁ ଖାଏ ନା?
କଦଳୀ ଖାଏ।
ହଁ।
କଦଳୀ ଖାଏ, ପରିବା ଖାଏ,
ଆଉ ବାଇଗଣ ଖାଏ, ସେଉ ଖାଏ, ଫଳମୂଳ ଖାଏ, ହେଲା। ତ ସିଏ କଣ କରିବ? ହଁ, ସିଏ ତାହେଲେ ଗଛ ଉପରେ ବସିଥିଲା, ଖରା ତ ଜୋରେ ହଉଛି। ତାପରେ ସିଏ କଣ କଲା? ସେ ଟୋପି ବାଲାର ଯୋଉ ଟୋପି ଥୁଆ ହେଇଥିଲା, ତାକୁ ସେ ଦେଖିଲା, ବଢିଆ ସୁନ୍ଦର ସୁନ୍ଦର ରଙ୍ଗିନିଆ ସବୁ କଣ ଥୁଆ ହେଇଛି? ଟୋପି ଥୁଆ ହେଇଛି। ସିଏ ସେ ଟୋପିଟାକୁ କଣ କଲା? ଗୋଟେ ସେଥିରୁ ଗୋଟେ ଦୁଷ୍ଟ ମାଙ୍କଡ଼ଟିଏ ଆସିଲା, ହେଲା? ସିଏ ସାଙ୍ଗେ ସାଙ୍ଗେ ଆସି ସେ ଗୋଟା ଟୋପିକୁ ଅନେଇକି ନେଇକି ତା ମୁଣ୍ଡରେ ପିନ୍ଧିଦେଲା। ଯେମିତି ଗୋଟେ ଟୋପି ନେଇକି ଗୋଟାଏ ମାଙ୍କଡ଼ ପିନ୍ଧିଲା, ସବୁ ଯେତିକ ଗଛରେ ମାଙ୍କଡ଼ ଥିଲେ ସବୁ ଆସିକି କଣ କଲେ? ସେ ଯୋଉ ଗୋଟା ମାଙ୍କଡ଼ ଟୋପିକି ନେଇଗଲା। ଯେମିତି ଗୋଟାଏ ଟୋପି ନେଇଗଲା, ସମସ୍ତେ ଆସି ଗୋଟା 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 ଟୋପି ଆସି ନେଇଗଲେ। ନେଇକିନା ସବୁ ଯାଇକି ମାଙ୍କଡ଼ ଯାଇକି ସବୁ ଡାଳରେ ବସିଲେ। କାହାକୁ ପିନ୍ଧିକି? ଟୋପିକି ପିନ୍ଧିକି ବସିଲେ। ବସିଲେ। ସେଠୁ କିଛି ସମୟ ପରେ ସେ ଟୋପି ବାଲାର ନିଦ ଭାଙ୍ଗିଗଲା। ଟୋପି ବାଲା ନିଦ ଭାଙ୍ଗିଲା ବେଳକୁ ଦେଖିଲା ସେ ଯୋଉ ଟୋପି ଆଉ ତାର କିଛି ନାହିଁ ତା ଝୁଡ଼ିରେ, ଝୁଡ଼ିରେ ଆଉ କିଛି ଟୋପି ନାହିଁ। ସିଏ ସେଠୁ ତାର ପୁରା କଣ ହେଲା? ମନ ଦୁଃଖ ହେଇଗଲା। ଯେତେବେଳେ ମନ ଦୁଃଖ ହେଲା, ସେ ମନ ଦୁଃଖ କଲା ସେଠୁ ଏମିତି ଉପରକୁ ଚାହିଁଲା। ଉପରକୁ ଦେଖିଲା ବେଳକୁ ତା ଟୋପି ସବୁ ଯାକ ଯାଇକି କଣ କରୁଛନ୍ତି? ମାଙ୍କଡ଼ ପିନ୍ଧିଛନ୍ତି। ସେଠୁ କଣ କରିବ? ଯେତେ ମାଙ୍କଡ଼କୁ କହିଲା କି ମୋ ଟୋପି ମତେ ଫେରେଇ ଦେ, ମୋ ଟୋପି ମତେ ଫେରେଇ ଦେ, ସିଏ ଆଉ କଣ କଲା? ସେ ଟୋପି ଆଉ ଫେରେଇଲାନି। ଯେମିତି ନ ଫେରେଇଲା, ସେଠୁ କଣ କରିବ? ସେଠୁ ତା ମୁଣ୍ଡରେ ଗୋଟେ ବୁଦ୍ଧି ଜୁଟିଲା। କଣ ବୁଦ୍ଧି ଜୁଟିଲା ନା, ଗୋଟାଏ ଟୋପି ଯୋଉ ଥିଲା, ସେ ଗୋଟା ଟୋପି ପିନ୍ଧିଥିଲା, ସେ ଟୋପିକି ଆଣିକି ତଳେ ପକେଇଦେଲା। ଯେମିତି ଗୋଟାଏ ଟୋପିକି ପକେଇଦେଲା, ତାପରେ ସମସ୍ତେ ସବୁ ଟୋପି କଣ କଲେ? ଗୋଟା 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 ପକେଇଦେଲେ। ସେଠୁ ପକେଇଦେଲେ। ତାପରେ ସେଠୁ କଣ ହେଲା ନା, ଟୋପି ବାଲା ତାର ମନ ଖୁସି ହେଇଗଲା। ସେ ତାକୁ ଗୋଟେଇ ଗାଟେଇକି ନେଇଗଲା। କୋଉଠିକି? ବିକିବାକୁ ନେଇଗଲା। ଏବେ ତାହେଲେ ଗପ ଭଲ ଲାଗିଲା? ହଉ, ଏବେ ଗପଟା କହିଲ, ମାଙ୍କଡ କୋଉ ଗଛ ଉପରେ ବସିଥିଲା?